ରବିବାରର ଭୟଙ୍କର ଦୁର୍ଘଟଣା। ପୁଣି ଥରେ ଆଖି ଆଗରେ 13 ଜଣଙ୍କ ମୁଣ୍ଡ ନେଇଗଲା ଟ୍ରେନ୍। ଦୁଇଟି ପାସେଞ୍ଜର ଟ୍ରେନ୍ ସହିତ ଧକ୍କା ହୋଇଗଲା ମାଲଗାଡ଼ି, ଯାହାଫଳରେ ଟ୍ରେନ୍ ବଗି ଭିତରେ ଚାପି ହୋଇ ରହିଗଲା ଶହ ଶହ ଲୋକଙ୍କ ଜୀବନ। ଦର୍ଶକ ବନ୍ଧୁ, ପୁଣି ଥରେ ହେଲା ସେହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଦୁଇଟି ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ବେଳେ ପୁଣି ଥରେ ରେଳଧାରଣାରୁ ଶୁଭିଲା କରୁଣ ଚିତ୍କାର। ଅନ୍ଧାର ରାତିରେ କ'ଣ ହେଲା ବୋଲି କେହି କିଛି ଜାଣିପାରିନଥିବା ବେଳେ ଦେଖୁ ଦେଖୁ ଟ୍ରେନ୍ ବଗି ଓଲଟି ପଡ଼ିଥିଲା। ଆଉ ସେହି ବଗି ତଳେ ଚାପି ହୋଇ ରହିଯାଇଥିଲେ ଶହ ଶହ ନିରୀହ ଜୀବନ। କିଏ କାନ୍ଦି କାନ୍ଦି କହୁଛି ମୋ ବାପାଙ୍କୁ ବଚାଅ, ତ ପୁଣି କିଏ କହୁଛି ମୋ ଭାଇକୁ ବଞ୍ଚାଅ, ଆଉ କିଏ କିଏ ନିଜ ପରିବାର ଲୋକଙ୍କ ଶବ ଧରି ବିକଟାଳ ଚିତ୍କାର କରି କାନ୍ଦି ଉଠୁଛି। ଆଉ ଯେମିତି କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ସେହି ରେଳ ଧାରଣା। ଏପଟେ କିଛି ଲୋକ ଚିତ୍କାର କରି ଏଣେ ତେଣେ ଦୌଡ଼ି ପଳାଇଥିବା ବେଳେ କ'ଣ କରିବେ କିଛି ବୁଝିପାରୁନଥିଲେ। ଆଉ ଦେଖୁ ଦେଖୁ ପୁଣି ଥରେ ପୂର୍ବ ଭଳି ଗଦା ହୋଇଯାଇଥିଲା ଶବର ପାହାଡ଼। ତେବେ ସୂଚନା ଅନୁଯାୟୀ କଣ୍ଟକାପାଲି ଏବଂ ଆଲମଣ୍ଡା ଷ୍ଟେସନ ମଧ୍ୟରେ ହୋଇଥିଲା ଟ୍ରେନ୍ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଚାଲିଯାଇଥିବା ବେଳେ ଏବେ ବି ଅନେକ ଲୋକ ଟ୍ରେନ୍ ବଗି ତଳେ ଚାପି ହୋଇ ରହିଛନ୍ତି। ସେଠାରେ ଅଗ୍ନିଶମ ବାହିନୀ ଓ ରେଳ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଛି, ଯାହାଫଳରେ 13 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ ହୋଇଥିବା ବେଳେ 50ରୁ ଅଧିକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତେବେ ଆହୁରି ଆଗକୁ ମୃତ୍ୟୁ ଆଉ ଗୁରୁତର ସଂଖ୍ୟା ବଢ଼ିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ଆଉ ବାରମ୍ବାର ଟ୍ରେନ୍ ଦୁର୍ଘଟଣା ହେଉଥିବା ବେଳେ ଏହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। କେଉଁ କାରଣ ପାଇଁ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା? ଯାନ୍ତ୍ରିକ ତ୍ରୁଟି ପାଇଁ ଏମିତି ହୋଇଛି ନା ଏହା ପଛରେ ରହିଛି ଅନ୍ୟ କିଛି ରହସ୍ୟ? ତେବେ ଟ୍ରେନ୍ଟି ଲାଇନଚ୍ୟୁତ ହେବା ପଛର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଏହା ଉପରେ ଏବେ ବି ତଦନ୍ତ ଜାରି ରହିଛି। ଆଗକୁ ଦେଖିବାକୁ ବାକି ରହିଲା ଟ୍ରେନ୍ ଦୁର୍ଘଟଣାର ପ୍ରକୃତ ସତ କ'ଣ, ଯାହା ଉପରେ ଏବେ ସମସ୍ତଙ୍କ ନଜର ପଡ଼ିଛି। ରାୟଗଡ଼ାରୁ ପ୍ରମୋଦ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।